ଇସି ତାକୁ ବାଡ଼େଇଲା। ହଁ, କଣ୍ଟାଇ, ତୁ ଚିପ୍ସ ଖାଉଛୁ ମା? ନାଇଁ, ଗୋଳିକି ପିଇନାହାନ୍ତି। ତିନି ଜଣ ଯାକ ଏଠି ଶୋଇଛନ୍ତି, ଦେଖିପାରିବେ।
ମାନେ?
ମୁଁ ଏଇନା ଖାଇ କରୁଛି, ଯାଇଲେ କଇଟା ଖାଉଛୁ।
ଖାଇବ, ଖାଇବ।
ଏଇନା ଖାଇବି।
ଆଉ କେତେ ଖାଇବ? ଆଉ ଟିକେ ଶୁଙ୍ଘି ଦେ, ଟିକେ ଶୁଙ୍ଘି ଦେ।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ହସ ଖୁସି ଦିନ କାଟୁଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ଦିନ କାଟି ଦିଅନ୍ତୁ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଟିକେ ଆମେ ଷ୍ଟାର୍ଟ କରିଦେବା, କାହିଁକିନା ଆଉ ଆଜି ଆମର ସକାଳୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ କ'ଣ ହେଇଛି ଆଉ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ ହେଇଛି, କାହିଁକିନା ସାର୍ ଅଫିସ୍ ପଳେଇଛନ୍ତି, ବାପା ଆଜି ଅଫିସ୍ ଯାଇନାହାନ୍ତି, ମମିକି ନେଇକି ହସ୍ପିଟାଲ ଯାଇଛନ୍ତି। ବାପା, ମମି ଆଉ ଭାଇ ତିନି ଜଣ ଯାକ ହସ୍ପିଟାଲ ଯାଇଛନ୍ତି। ମମିଙ୍କ ଦେହ ତ ଭଲ ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ। ତ ପାଞ୍ଚଟା ଯାକ ପିଲା, ଆଜି ଘରେ କେହି ବି ନାହାନ୍ତି। ଚିଙ୍କୁ ବଡ଼ ଭାଇ ଗାଁକୁ ପଳେଇଛନ୍ତି, ସାର୍ ଅଫିସ୍ ଯାଇଛନ୍ତି, ଭାଇ ନେଇକି ମମି ବାବାଙ୍କୁ ହସ୍ପିଟାଲ ଯାଇଛନ୍ତି। ମୁଁ ଉପରେ ଅଛି। ବହୁତ ଗୁଡ଼ା ଆଜି କପଡ଼ା ହେଇଥିଲା, ମେସିନ୍ରେ ଅବଶ୍ୟ ପଡ଼ିଛି, କିନ୍ତୁ ଝିଅର କପଡ଼ା ଗୁଡ଼ାକ ମେସିନ୍ରେ ପଡ଼ୁନି, ହାତ ଧୋଇବାକୁ ପଡ଼ୁଛି। ସକାଳୁ ତାଙ୍କ ଦୁଇ ଜଣଙ୍କୁ ତେଲ ଫେଲ ଲଗେଇକି ତାଙ୍କୁ ରେଡ଼ି କରାହେଲା, କାହିଁକିନା ସେ ମମିଙ୍କର ଦେହ ଖରାପ ହେଲା ଦିନଠୁ ମୁଁ ତେଲ ଫେଲ ଲଗାଉଛି, ଟିକେ ଲେଟ୍ ହେଉଛି। ତେଲ ଲଗେଇ ଦେଇକି, ମୋତେ ଫାଷ୍ଟ ଆସିନଥିଲା ତେଲ ଲଗେଇ, କିନ୍ତୁ ବୋଉ ଶିଖେଇ ଦେଇକି ଯାଇଛି ଆଉ ମମି ବି ଲଗାଉଥିଲେ ଆଗରୁ। ତାପରେ ମୁଁ ଦେଖିଛି, ମୁଁ ବି ଏବେ ନିଜେ ଟ୍ରାଏ କରୁଛି ଲଗେଇବାକୁ ପିଲାଙ୍କୁ। ତ ପିଲାଙ୍କୁ ମୁଁ ତେଲ ଲଗେଇକି କପଡ଼ା ପତ୍ର ଧୋଇକି ବାହାରିଲା ବେଳକୁ ବହୁତ ଜୋର ଲେଟ୍ ହେଇଯାଉଛି। ପାଞ୍ଚଟା ଯାକ ପିଲା ଆଜି ନାନୀକୁ ହଇରାଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା ପାଞ୍ଚ ଜଣ ଯାକ କ'ଣ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଇସି ତାକୁ ବାଡ଼େଇଲା। ହଁ କଣ୍ଟାଇ, ତୁ ଚିପ୍ସ ଖାଉଛୁ ମା? କଣ୍ଟାଇ, ତୋ ପାଖରେ ତ ଏକୁଟିଆ ଛାଡ଼ିକି ଗଲେ ତୁ ତ ଏମିତି କରିବୁ।
କୋଉଠୁ କହୁଛୁ ନା ମା?
ଆଁ?
ତୁ ମନା କରିଥିଲ କୁନି ମିଶା ଲାଗିବନି ବୋଲିକା।
ହ୍ୟାଲୋ, ପେଚି କଣ ଭୂତ ଭଳିଆ ଦେଖାଯାଉଛି?
ଲଗେଇନି, ଗାଧେଇନି ନା।
ଏ କଣ୍ଟାଇ, ତୁ ଚିପ୍ସ ଖାଉଛୁ ମା?
ଓ
ଏମିତି ବୋଲଣା ବାଇଟି କରନି, ଦେଇଦେ ଆଣିକି। ବୋପା, କି ଷ୍ଟାଇଲ କିଲୋ ମା! ଶୋଇଲେ, ଉଠିଲେ, ବସିଲେ ଯୋଉ ତ ଭ୍ୟାନିଟି ଗୋଟେ ପାଇଛ।
ଆଳୁଟା ଗରମ କରୁଛି।
ହଁ? ବୋପାଲୋ, ଯୋଉ ଷ୍ଟାଇଲ ତ ଷ୍ଟାଇଲ ନା ହେଲା। କଣ୍ଢେଇ, ତ ସ୍କୁଲ ଯାଇଥିଲୁ? କ'ଣ ପଢ଼ା ହେଲା? ପାଠ ପଢ଼ା ହେଲା?
ଆସୁନୁ କଣ ଏଠିକି?
ପୁଅ ଦେଖି ପାଟି, ପୁଅ କ'ଣ ଖାଉଛ ଦେଖିଆ। ତାର ତ ଗାଡ଼ି ଖାଲି ଆଉ।
ଭ୍ୟାନିଟା କେ ନେଇଯିବେନି। ତୁ ଦିନ ଚବିଶ ଭ୍ୟାନିଟି ଧରି ବୁଲୁଛି, ଦିନ 24 ଗାଡ଼ି ଧରିକି ବୁଲୁଛି, ସେ ରାତି ଫୋନ ଧରିକି ବୁଲୁଛି।
ନା, ତୋର ଫୋନ, ତାର ଭ୍ୟାନିଟି, ତାର କନାପଟା, ୟାର ଗାଡ଼ି, ୟାର ଗାଡ଼ି। ଆଉ ତାଙ୍କ ଦୁଇ ଜଣଙ୍କର କ'ଣ? ଗୋଟେ ପେଁ ପେଁ, ଗୋଟେ କେଁ କେଁ। ତ ଆଜି ଘରେ କେହି ନାହାନ୍ତି ଆଉ ପାଞ୍ଚଟାକୁ ପିଲା ଆଉ ଆମେ ଦୁଇ ଜଣ ପୁରା ନାକେ ଦମ କଲେଣି। ପାଞ୍ଚ ଜଣ ଯାକ ପୁରା କେଁ କାଁ ମାଡ଼ ଗୋଡ଼ି ହେଉଛନ୍ତି। ସେ ଦୁଇ ଜଣ ତ କେଁ କାଁ ହେଉଛନ୍ତି, ଏ ତିନି ଜଣ ବାଡ଼ିଆ ପିଟା ହେଉଛନ୍ତି, ତ ପାଗଳ କରିସାରିଲେଣି। ଚାଲନ୍ତୁ, ଆଗ ତାଙ୍କୁ ଖୁଆଇ ଦେଇକି ଆମେ ଖାଇବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା। ତ ଆଜି ନାସ୍ତାରେ ହେଇଛି ପରଟା, ଦେଖିପାରିବେ, ପରଟା ହେଇଛି, ଆଳୁ ତରକାରୀ। ଆଗ ନାସ୍ତା କରିଦେବା, ତାପରେ ଖାଇବା।
ବସୁ ହେଇତ ନାହିଁ ତ ବଇଥୁ, ସେ ବଇଥୁ। ତୋର ପୁଣି କଣ ଅସୁବିଧା ହେଲା? କଣ କହି ହଉନି କିଛି ନା ସହି ହଉନି, ତମେ ଏଇ ସବୁ କରୁଛ। କଣ୍ଢେଇ ଆଗରେ ଆମର, କଣ୍ଢେଇ ଆଗରେ।
କାନ୍ଦ କାନ୍ଦ।
କଣ୍ଢେଇ ନାଇଁ ଆଗରେ, କଣ୍ଢେଇ ଆଗରେ ନାଇଁ, ଏଠିକା। ଏ ତୁ ବସ ନା, ବସ, ମୁଁ କୋଳରେ ବସିଲେ ହବନି। କଣ୍ଢେଇ ସିଧା ବସ ନା। ନେ ଆଗରେ ଆଳୁ ନେ। ହଁ, ଏଇଠି ବସ। ନେ। ହଁ, ଦଉଛି ଦଉଛି। ଓ ଲୋ, ଦଉଛି ଦଉଛି।
ନାଇଁ, ଗୋଳିକି ପିଇନାହାନ୍ତି। ତିନି ଜଣ ଯାକ ଏଠି ଶୋଇଛନ୍ତି, ଦେଖିପାରିବେ।
ଏଠି ତଳେ ଅଛନ୍ତି କାହ୍ନା ବାବା ମୋର ଉପରେ ତିନି, ମୁଁ ତିନି ଜଣ ଯାକ ଉପରେ ଶୁଆଇକି ମୁଁ ବି ଟିକେ ରେଷ୍ଟ ନେଇଯାଇଥିଲି। ଆଉ କୁନି କୁନି ବେବି ଦୁଇଟା କାନ୍ଦିଲେ, ମୋତେ ପୁରା ହଇରାଣ କଲେ ବହୁତ। ଆଉ ଖାଇ ଖୁଆଇକି ତାଙ୍କୁ ପୁଣି ଶୁଆଇଲି। ସେ ବର୍ତ୍ତମାନ ଶୋଇଛନ୍ତି କୁନି ବେବି ଦୁଇ ଜଣ। କାହ୍ନା ବାବା ମୋର ଉଠି ପଡ଼ିଲେ। ତ ଉଠି ପଡ଼ିଲା ପରେ ମୁଁ ତାଙ୍କୁ ତଳକୁ ନେଇକି ପଳେଇ ଆସିଲି। ସାର୍ ଫୋନ୍ କଲେ ଅଫିସରେ ଥାଇକି କ'ଣ ଗୋଟେ ବଣ୍ଡ ଆସିଛି ବୋଲି, ତ ଫିର୍ ଆସିବାକୁ ପଡ଼ିଲା ତଳକୁ। ତ ବଣ୍ଡ ନେଇଗଲି ମୁଁ। ମମି ହେରିକା ତ ଆସିନାହାନ୍ତି, ଆସିକି ଟାଇମ୍ ହେଇଗଲାଣି। ଚାଲନ୍ତୁ, ମୁଁ ଅସୁବିଧା ଲୋକ ତ ଏ ସମୟ ରହିପାରିବିନି, ମୁଁ ଯାଇ ଲଞ୍ଚ କରିଦେବି। ମମି ହେରିକା ବାହାରେ କ'ଣ ଖାଇକି ଆସିବେ, ଘରେ କ'ଣ ଖାଇବେ ସେ କହିବେ ଫୋନ୍ କରିକି। ବଟ୍ ଏବେ ଲଞ୍ଚ ଟାଇମ୍, ମୁଁ ଯାଉଛି, ପିଲାମାନେ ଶୋଇଛନ୍ତି, ମୁଁ ଲଞ୍ଚ କରିଦିଏ, ତାପରେ ମୁଁ ଆପଣମାନଙ୍କୁ କହୁଛି। ଆଉ ସୋ ଭାତ ଏଠି ଆମର ଡାଲି ପୁରା ଯେମିତି ଫୁଲ୍ ହେଇକି ଥୁଆ ହେଇଛି, ଏମିତି ଥୁଆ ହେଇଛି। ଭାତ, ଡାଲି, କୋବି, ଗ୍ରୀନ୍ ମଟର ପଡ଼ିକି ତରକାରୀ ହେଇଛି। ଏ ଭାତ ବସିଛି, ଆଚାର ଥୁଆ ହେଇଛି। ତ ଚାଲନ୍ତୁ ଆଗ ଲଞ୍ଚ ସାରିଦେବା। ଭାତ, ଡାଲି, କୋବି ତରକାରୀ, ଚିପ୍ସ, ଏଠି ଆଳୁ ମିକ୍ସଚର, ଅଣପାଣି। ତ ଚାଲନ୍ତୁ ଆଗ ଲଞ୍ଚ ସାରିଦେବା। ହଁ, କାର କାର ବାଲୁ ଏପଟକୁ ଆ, କାର ଆଣିକି ଆ। ଏପଟ, ଏପଟ, ଏପଟ।
ଯାହାକି ଆଜି ଗୁପଚୁପ ଆଣିଛି ଭାଉଜଙ୍କ ପାଇଁ, ଯାହାକି ସିଏ ବହୁତ ଦିନ ହେଲା କହୁଥିଲେ ଆଣ୍ଡ ଇଭିନ୍ କାନ୍ଦୁଥିଲେ ବି ଗୁପଚୁପ ଖାଇବା ପାଇଁ।
ମୋତେ କେହି ଆଣିକି ଦେଉନାହାନ୍ତି, କେହି ଦେଉନାହାନ୍ତି, ମୁଁ ସମସ୍ତଙ୍କୁ କହୁଛି।
କିନ୍ତୁ ଆଜି ତାଙ୍କ ଗୁପଚୁପ ଆଣିଛେ, ତାଙ୍କ ରିଆକ୍ସନ୍ କେମିତି ଦେଖିବା। ମାନେ
ମୁଁ ଏଇନା ଖାଇକି ଉଠିଛି, ଆଇଲେ କଇଟା ଖାଉଛୁ।
ଖାଇବ ଖାଇବ।
ଏଇନା ଖାଇବି।
ଆଉ କେତେ ଖାଇବ? ଆଉ ଟିକେ ଶୁଙ୍ଘି ଦେ, ଟିକେ ଶୁଙ୍ଘି ଦେ, ଟିକେ ଶୁଙ୍ଘି ଦେ ଟିକେ।
ଆଉ ଇଚ୍ଛା ନାହିଁ, ବହୁତ ଦିନ ହେଇଗଲାଣି, ଇଚ୍ଛା ମରିଗଲାଣି।
ଇଚ୍ଛା ମରିଗଲାଣି, ଭାଉଜଙ୍କ ଇଚ୍ଛା ମରିଗଲାଣି ବୋଲିକି।
ଆଉ ତମେ ମାନେ କେହି ଶୁଣୁନା। ଆଉ ସେ ନିଜେ କହିଲା, ମୁଁ ନିଜେ ଯାଇକି ଆଣିକି ଆସିବି।
କାମର ବିଜିରେ।
କହିଲା ମୁଁ ସ୍କୁଟି ନେଇକି ଯିବି, ମୋ ପେଚିକି ନେଇକି ଯିବି, ପଇସା ନେଇକି ନିଜେ ଖାଇକି ଆସିବି।
କହିଛୁ ବୋଲି ତ କହିଦେଇଛୁ ବୋଧେ ଆଉ।
ଯାହା ହଉ, ଭାଉଜ ଟିକେ ଶୁଙ୍ଘି ଦେଲେ, ତାଙ୍କ ବସା ମାରିଦେଲେ। ତ ଆଉ ଟିକେ ପରେ ସେ ଖାଇବେ। ଯାହାକି ଏବେ କହୁଛନ୍ତି ଏବେ ଖାଇକି ଉଠିଛନ୍ତି।
ଭାତ ଆଉ ଟିକେ ପରେ ଖାଇକି ଉଠିଛି ତ। ତମେ କୁଆଡ଼େ ଯାଉଛ? ଆଁ? ଟିକେ ହିଆଡ଼ିକି ଯିବ, ହିଆଡ଼ିକି ଟିକେ ହେଇ ଗଡରେଜ ପାଖକୁ ଯିବ, ହିଆଡ଼ିକି ଯିବ। ବୋ ଭଲ ଭାକୁଡ଼ି ବେଚି। ଆଉ କୁଆଡ଼େ ଯିବ ବାଉ? ଆଉ 10ଟା ଭ୍ୟାନିଟି ଆଣିଲନି, ଆଉ 2ଟା ଯାଉଛୁ। ବାଇ। ରହିଥା, ରହିଥା, ରହିଥା। ହଁ, ଓହୋ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।